ବର୍ତ୍ତମାନ ଦେଖିପାରୁଥିବେ କି ଆପଣଙ୍କର CTET exam ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ ଏଇ ନୋଟିଫିକେସନ୍ ଆମେ ଡିଟେଲ୍ସ ଟିକେ ଓଭରଲୁକ୍ କରିନେବା। କେବେଠାରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ ଅଛି ଆପଣଙ୍କର, ତା ସହିତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି, କେଉଁମାନେ ଆପ୍ଲାଏ କରିପାରିବେ CTET, ତା ସହିତ ଆଉ ଦେଖିବା କି ଆପଣଙ୍କର CTET syllabus ମଧ୍ୟ ଟିକେ ଓଭରଲୁକ୍ କରିବା। ଓକେ, କେତେ ତା ସହିତ ଏକ୍ଜାମ୍ ଫି ମଧ୍ୟ ରହୁଛି, ତାକୁ ମଧ୍ୟ ଆମେ ଟିକେ ଓଭରଲୁକ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ଯେଉଁମାନେ ବି CTET exam ଦେବା ପାଇଁ ଯାଉଛନ୍ତି, କାହିଁକି CTET exam ଦେବେ, CTET exam ଆପଣଙ୍କର କ୍ୱାଲିଫାଏ ହେଲେ ତ ଆପଣ କେଉଁ ଟିଚର ପାଇଁ ଆପଣ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଇପାରିବେ, ସେଇ ବିଷୟରେ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିବ, 17/9/2024ରୁ ଆପଣଙ୍କର 16/10/2024 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ, ଆପ୍ଲାଏ ଡେଟ୍ ଚାଲିବ। ଠିକ୍ ଅଛି? ତାମାନେ ଆଜିଠାରୁ ହିଁ ଆପଣଙ୍କ 17 ସେପ୍ଟେମ୍ବରରୁ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଆପ୍ଲାଏ ଡେଟ୍। ଚାଲିବ କେବେ ନା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। କ୍ଲିୟର? ତାପରେ last date for submission of online application before 16 ତାରିଖ ପୂର୍ବରୁ ଆପଣଙ୍କର ସବମିଶନ୍ ଆପ୍ଲିକେସନ୍ ସବମିଟ୍ ହେବା ଦରକାର। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେବେ ବି ରୁହନ୍ତୁ ନାହିଁ। ଯଥା ସମ୍ଭବ ସାଇଟ୍ ଓପନ୍ ହେଲା ମାତ୍ରକେ ଆପଣ ଆପ୍ଲାଏ କରିଦେବାଟା better. Last date for submission of fee, ଆପଣଙ୍କର ଯେଉଁ ରହିବ ପେମେଣ୍ଟ ଯେଉଁ କରିବେ, ତ ସେଇଟା ହେଉଛି ମଧ୍ୟ 16 ତାରିଖ ପୂର୍ବରୁ ଆପଣଙ୍କର କରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ହେଉଛି 1 ଡିସେମ୍ବର, ମାନେ ଡିସେମ୍ବର 1 ତାରିଖରେ ଆପଣଙ୍କର ଏକ୍ଜାମ୍। ତ ଏଥିରେ ଡିଟେଲ୍ସ ପୁରା ଦେଇଛି। ଯେଉଁ ନୋଟିଫିକେସନ୍ ଆପଣଙ୍କର ଆଉଟ୍ ହେଇଛି, ରିଲିଜ୍ ହେଇଛି, ଏଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସ ଆପଣଙ୍କର ମେନସନ୍ ରହିଛି। କେବେ ଏକ୍ଜାମ୍ ରହିବ, କେତେ ମାର୍କର ଆପଣଙ୍କର ଏକ୍ଜାମ୍ ଦେବେ, ଡିଟେଲ୍ସ ମଧ୍ୟ ଆପଣଙ୍କର ସେଥିରେ ମେନସନ୍ ଅଛି। ଓକେ, ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ଆସୁଛି, ତ ଯେଉଁ ତାର ଏକ୍ଜାମ୍ ହେବାକୁ ଯାଉଛି ଡିସେମ୍ବର 1 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ତ ଦୁଇଟା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଉଛି, ପେପର ଟୁ, ପେପର ୱାନ୍, ଏମିତି ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ତ ପେପର ୱାନ୍ ପାଇଁ ଆପଣଙ୍କର ଏଲିଜିବଲ୍ କେଉଁମାନେ ହେଉଛନ୍ତି ନା +2 ୱିଥ୍ ସିଟି କରିଥିବା ଦରକାର କିମ୍ବା +3 ୱିଥ୍ ସିଟି କରିଥିବା ଦରକାର। ତା ଏତିକି ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଛି, ତାପରେ ଆପଣ ପେପର ୱାନ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ପେପର ଟୁ ପାଇଁ ସେଭଳି କ'ଣ ନା ଆପଣଙ୍କର +3 ବିଏଡ୍ କରିଥିବା ଦରକାର। ତ ଯଦି କରୁଛନ୍ତି କିମ୍ବା +3 ସହିତ ସିଟି ବି ଯେଉଁମାନେ କରୁଛନ୍ତି, ତାହେଲେ ଆପଣଙ୍କର ପେପର ଟୁ ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ କଥା ହେଉଛି ଏଠି ଯେଉଁମାନେ ବିଏଡ୍ କରିଛନ୍ତି, ବିଏଡ୍ ଯେଉଁମାନେ କରିଛନ୍ତି, ସେମାନେ କେବଳ ପେପର ଟୁ ହିଁ ଆପଣଙ୍କର ଏକ୍ଜାମ୍ ଦେବେ। ପେପର ୱାନ୍ ଦେଇକି କିଛି ଲାଭ ନାହିଁ, କାହିଁକି ନା ପେପର ୱାନ୍ ପାଇଁ ଆପଣଙ୍କର ବିଏଡ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ବିଏଡ୍ ଯେଉଁମାନେ କରିছে ସେମାନଙ୍କୁ ଏଲିଜିବଲ୍ ନେଉନାହିଁ। କ୍ଲିୟର? ବୁଝିଲା ତ? ତ ଦେଖିବା ଯେଉଁ ଦୁଇଟା ସିଫ୍ଟରେ ଆପଣଙ୍କର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ହଉ କିମ୍ବା ଅପର ପ୍ରାଇମେରୀ ସ୍କୁଲ ହଉ, ତ ପ୍ରାଇମେରୀ ସ୍କୁଲ ପାଇଁ ଆପଣଙ୍କର +2 ୱିଥ୍ ସିଟି କରିଥିବା ଦରକାର। କ୍ଲିୟର ନାହିଁ? କିମ୍ବା +3 ୱିଥ୍ ସିଟି କରିଥିଲେ ଆପଣଙ୍କ ପେପର ୱାନ୍ ପାଇଁ, କିମ୍ବା ଆପଣ ତା ସହିତ ଆପଣ ଆଉ କ'ଣ କରିଥିବେ ନା paper one OTET paper one qualify କରିଥିବା ଦରକାର। ଠିକ୍ ସେଇଭଳି ଅପର ପ୍ରାଇମେରୀ ସ୍କୁଲ ପାଇଁ ଆପଣ କ'ଣ କରିଥିବେ? +3 ସହିତ ବିଏଡ୍ କରିଥିବେ କିମ୍ବା +3 ସହିତ ଆପଣଙ୍କର ସିଟି ବି କରିଥିବେ, ତା ସହିତ ଆପଣଙ୍କର paper two OTET paper two qualify କରିଥିଲେ ଆପଣଙ୍କର ପ୍ରାଇମେରୀ ସ୍କୁଲ କିମ୍ବା ଅପର ପ୍ରାଇମେରୀ ସ୍କୁଲ ପାଇଁ ଆପଣ ଏଲିଜିବଲ୍ ହେଇଯିବେ। କ୍ଲିୟର? କିନ୍ତୁ ଏଠି ହେଉଛି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆପଣଙ୍କର ଏଲିଜିବଲ୍ ପାଇଁ ବାହାରିଛି, ତ ଆପଣଙ୍କୁ CTET qualify କରିବା ନିହାତି ଜରୁରୀ। ତ ସେଇଭଳି ତାର ସେମିତି ପ୍ରାଇମେରୀ ପାଇଁ ଆପଣଙ୍କର ରହିଛି ପେପର ୱାନ୍, ଅପର ପ୍ରାଇମେରୀ ପାଇଁ ପେପର ଟୁ ରହିଛି। ତ ପେପର ୱାନ୍ ହେଉଛି ଆପଣଙ୍କର ବା ପେପର ଟୁ ହେଉଛି ଆପଣଙ୍କର ମର୍ଣ୍ଣିଂ ସିଫ୍ଟରେ ଆପଣ ଏକ୍ଜାମ୍ ହେବ, 9:30ରୁ 12ଟା ଭିତରେ ହେବ। ତାପରେ ପେପର ୱାନ୍ ହେଉଛି ଆପଣଙ୍କର ଇଭିନିଂ ସିଫ୍ଟ ରହିବ, 2:30ରୁ ଆପଣଙ୍କର 5ଟା ମଧ୍ୟରେ ଆପଣଙ୍କର ହେବ। କେବେ ନା 1 ତାରିଖ, ଡିସେମ୍ବର 1 ତାରିଖରେ। କ୍ଲିୟର? ଏବେ ଦେଖନ୍ତୁ, ବର୍ତ୍ତମାନ ଦେଖିବା କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଆପ୍ଲାଏ କରିବା ପାଇଁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ବିଲଙ୍ଗ କରୁଛନ୍ତି ଜେନେରାଲ କ୍ୟାଟାଗୋରୀ କିମ୍ବା OBC category ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ଯେକୌଣସି ଗୋଟିଏ ପେପର ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ବୋଥ୍ ପେପର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ SC STରୁ ଆପଣଙ୍କର କ'ଣ କରୁଛନ୍ତି, ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ରହିଛି ଗୋଟିଏ ପେପର ପାଇଁ, ଯେକୌଣସି ଗୋଟିଏ ପେପର ପାଇଁ ଯଦି ଆପ୍ଲାଏ କରୁଛନ୍ତି 500 ଟଙ୍କା। ଯଦି ବୋଥ୍ ପେପର ପାଇଁ ଆପ୍ଲାଏ କରୁଛନ୍ତି, ମନେ ରଖ 600 ଟଙ୍କା। ତା ସହିତ ଆଉ ଗୋଟେ ଜିନିଷ ବି ସେଠି ମେନସନ୍ କରିଦିଅନ୍ତୁ, ଭଲ ଭାବରେ ଦେଖ, GST as applicable will be charged extra by bank. Bank ଦ୍ୱାରା ଆପଣଙ୍କର ମଧ୍ୟ ଏକ୍ସଟ୍ରା ଚାର୍ଜେସ୍ ତାପରେ ବି ଲାଗିବ। କ୍ଲିୟର? ଚଲୋ, ତ ଆଉ ଗୋଟେ କଥା ଏଠି ଦେଖନ୍ତୁ, ପଏଣ୍ଟ କରିଛି ଦେଖନ୍ତୁ, in case number of candidates are more in any city, the exam may also be conducted on ଆପଣଙ୍କର 30 ନଭେମ୍ବର 2000 ନଭେମ୍ବର ମଧ୍ୟ। ଆପଣଙ୍କର ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 30 ନଭେମ୍ବର ମଧ୍ୟ ସେ ଏକ୍ଜାମ୍ କରିପାରେ। ତ ଏଇଟା ବି ମନେ ରଖ। ତେଣୁ ସେ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ ଷ୍ଟ୍ରକ୍ଚର ଆଣ୍ଡ ଆପଣଙ୍କର କଣ୍ଟେଣ୍ଟ ଅଫ୍ CTET। Structure କ'ଣ ରହିବ ତାର ନା all questions in CTET will be multiple choice question. ଆପଣଙ୍କର MC ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ with four alternatives, out of which one answer will be most appropriate, each carrying one mark, and there will be no negative marking. There will be, ଦେଖନ୍ତୁ ଏଠି ଗୋଟେ ଖୁସି ଖବର ଆପଣଙ୍କର, there will be no negative marking. ଏଥିରେ କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଯେମିତିକି ଆପଣଙ୍କର OTET, ଯେମିତିକି ଆପଣଙ୍କର OSSTET ହେଉଛି ଆପଣଙ୍କର, ସେଇଭଳି ଭାବରେ CTET ଏକ୍ଜାମରେ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଆପଣ ଆରାମସେ ଏକ୍ଜାମ୍ ଦେଇପାରିବେ ଏବଂ ଗୋଟିଏ ମାର୍କ ଆପଣଙ୍କର, ଗୋଟିଏ ଆନ୍ସର ପାଇଁ ଗୋଟିଏ ମାର୍କ ଆପଣଙ୍କର ଦିଆଯିବ। Okay, paper one for classes one to V primary stage ଆପଣଙ୍କ ଯେଉଁ ରହିବ, duration of examination 2.5, ମାନେ ଅଢ଼େଇ ଘଣ୍ଟା ଆପଣଙ୍କ ଏକ୍ଜାମ୍ ଦେବାକୁ ପଡ଼ିବ। ମନେ ରଖ, ଅଢ଼େଇ ଘଣ୍ଟାର ଏକ୍ଜାମ୍ ଟାଇମ୍ ଆପଣଙ୍କୁ ଦିଆଯିବ। ତ ଅଢ଼େଇ ଘଣ୍ଟା ଭିତରେ ଆପଣଙ୍କୁ କେତେ ମାର୍କ ଦେବାକୁ ପଡ଼ିବ ନା 150 ମାର୍କ କୋଶ୍ଚିନ୍ ରହିବ ଆପଣଙ୍କର। ତ 100 ବା 150ଟି କୋଶ୍ଚିନ୍ ରହିବ, 150 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁଥିରୁ କେତେ ମାର୍କ ପଡ଼ିବ ଦେଖନ୍ତୁ, ପ୍ରଥମେ ଏଇଟା ମନେ ରଖନ୍ତୁ, because ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରଥମେ ସିଲାବସ୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର। ସିଲାବସ୍ ଆଗ ମାଇଣ୍ଡ ଭିତରେ ରଖିବାକୁ ପଡ଼ିବ। ପ୍ରଥମେ ହେଉଛି child development and pedagogy, ସିଡିପିରୁ ଆପଣଙ୍କର କମ୍ପଲସରି ପାର୍ଟ ଆପଣଙ୍କର ରହିବ। 30 କୋଶ୍ଚିନ୍ ଆସିବ, 30 ମାର୍କ। ଦେନ୍ ହେଉଛି ମାଥମେଟିକ୍ସରେ ଆପଣଙ୍କର ମଧ୍ୟ ଆସିବ 30 କ୍ୱେଶ୍ଚିନ୍, 30 ମାର୍କ ରହିବ। ଏନଭାରମେଣ୍ଟାଲ ଷ୍ଟଡିଜ୍ ଆପଣଙ୍କର ଆସିବ 30 କ୍ୱେଶ୍ଚିନ୍, 30 ମାର୍କ ରହିବ। ଏବଂ ତା ସହିତ ଲାଙ୍ଗୁଏଜ ୱାନ୍, ଆପଣଙ୍କର ଲାଙ୍ଗୁଏଜ ୱାନ୍ ବା ଲାଙ୍ଗୁଏଜ ଟୁ, ଏଇଥିରେ 30 30 ମାର୍କ ମଧ୍ୟ ଆପଣଙ୍କର ରହିବ। ଏମିତି ଟୋଟାଲ 150 କ୍ୱେଶ୍ଚିନ୍ ଆସିବ, 150 ମାର୍କ। ଓକେ, ମନେ ରହିଲା କ'ଣ କ'ଣ ଆସିବ? ସିଡିପି ଆପଣଙ୍କର 30, ଆପଣଙ୍କ ମାଥମେଟିକ୍ସ 30 ଆସିବ, ଇଏସ୍ ଆପଣଙ୍କର 30 ଆସିବ, ଲାଙ୍ଗୁଏଜ ୱାନ୍ 30, ଲାଙ୍ଗୁଏଜ ଟୁ ମଧ୍ୟ 30। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପେପର ୱାନ୍ ପାଇଁ। ଏବେ ଦେଖ ପେପର ଟୁ ପାଇଁ। ପେପର ଟୁ ଯେଉଁଟା କ୍ଲାସ୍ ଆପଣଙ୍କର 6ରୁ 8 ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ତ ସେଥିପାଇଁ ମଧ୍ୟ ଆପଣଙ୍କର ଦିଆଯିବ କେତେ ଘଣ୍ଟା ନା ସେଇ ଅଢ଼େଇ ଘଣ୍ଟା ଆପଣଙ୍କର ଦିଆଯିବ। ଓକେ, ଅଢ଼େଇ ଘଣ୍ଟା ଆପଣଙ୍କର ଦିଆଯିବ। ସେଥିରେ ଆପଣଙ୍କର ସିଲାବସ୍ କ'ଣ କ'ଣ ଆସିବ ନା ସିଡିପିର ଆପଣଙ୍କର ଆସିବ ସେଇ 30ଟି କ୍ୱେଶ୍ଚିନ୍, ଆପଣଙ୍କର 30 ମାର୍କ ଆସିବ। Mathematics and science, for mathematics and science teacher ପାଇଁ, ଯେଉଁମାନେ ସାଇନ୍ସ ଟିଚର ତ ସେ ବା ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଆସୁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର 60 କ୍ୱେଶ୍ଚିନ୍ ରହିବ। କେତେ ନା ମାଥମେଟିକ୍ସରୁ 30 ଏବଂ ସାଇନ୍ସରୁ ମଧ୍ୟ 30, ଏମିତି 60 କ୍ୱେଶ୍ଚିନ୍, 60 ମାର୍କ। ଦେନ୍ ହେଉଛି ସୋସିଆଲ ଷ୍ଟଡିଜ୍, ଆର୍ଟ୍ସ ଯେଉଁମାନଙ୍କର ସୋସିଆଲ ଷ୍ଟଡିଜ୍, ସେମାନଙ୍କର ମଧ୍ୟ ଆପଣଙ୍କର 60 କ୍ୱେଶ୍ଚିନ୍ ରହିବ। ଜୋଗ୍ରାଫି ପାର୍ଟରୁ ଜୋଗ୍ରାଫି, ଇକୋନୋମିକ୍ସରୁ 30 ଆଣ୍ଡ ପଲିଟି ଆଣ୍ଡ ହିଷ୍ଟ୍ରିରୁ ମଧ୍ୟ ଆପଣଙ୍କର 30, ଏମିତି 60 ମାର୍କ ରହିବ। ତାପରେ ହେଉଛି ଆପଣଙ୍କର ଲାଙ୍ଗୁଏଜ ୱାନ୍ କମ୍ପଲସରି ରହିବ ଆପଣଙ୍କର 30 ମାର୍କ, ଲାଙ୍ଗୁଏଜ ଟୁ କମ୍ପଲସରି ମଧ୍ୟ ଆପଣଙ୍କର ରହିବ 30 ମାର୍କ। ଏମିତି ଆପଣଙ୍କର ପେପର ଟୁ ରହିଛି, ଆପଣଙ୍କର 150 ମାର୍କ ରହିବ, 150 କ୍ୱେଶ୍ଚିନ୍। କ୍ଲିୟର? ତ ଦେଖନ୍ତୁ, ବହୁତ ପିଲା ପଚାରୁଛନ୍ତି କି ସାର୍, କେଉଁ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ ହେବ? ଦେଖନ୍ତୁ, language of the question paper is main question paper shall be bilingual। ଆପଣଙ୍କର ଆସିବ ଇଂଲିଶ ଆସିବ ଏବଂ ତା ସହିତ ହିନ୍ଦୀ ଆସିବ। ଏବେ ଦେଖିବା ଆପଣଙ୍କର କ୍ୱାଲିଫାଇ ମାର୍କ କେତେ ରହିବ ନା ଆପଣ ଦେଖନ୍ତୁ, ଏଠି ଲେଖିଦେଇଛି ସେ 60% ମିନିମମ୍ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ମାନେ ଯଦି 150 କ୍ୱେଶ୍ଚିନ୍ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେଉଛି, ଆପଣଙ୍କୁ 90 ମାର୍କ ରଖିଲେ ଯାଇକି ଆପଣ କ୍ୱାଲିଫାଇ କରିପାରିବେ ସିଟିଇଟିରେ। କ୍ଲିୟର ବୁଝିହେଲା? ଆପଣ ଦେଖନ୍ତୁ, ଯଦି 90% ଆପଣ ଜେନେରାଲ କାଟାଗୋରୀ ଆପଣଙ୍କର ଏସଇବିସି ରହୁଛି, 90 ମାର୍କ ରଖିବାକୁ ପଡ଼ିବ। ତାହେଲେ ଏସସି, ଏସଟି, ଓବିସି ଯେଉଁମାନେ ଆସୁଛନ୍ତି, 82.5 ଧରି ନିଅନ୍ତୁ, 83 ପଏଣ୍ଟ ଆପଣଙ୍କୁ, ସରି, 83 ମାର୍କ ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ିବ। ସେ ଅନୁସାରେ ତାକୁ ଧରିକି ଚାଲନ୍ତୁ ସମସ୍ତେ। 90 ମାର୍କ ଯେଉଁମାନେ ଜେନେରାଲ କାଟାଗୋରୀ ଆସୁଛନ୍ତି ଏସଇବିସି, ସେମାନଙ୍କୁ 100 ମାର୍କ ଧରିକି ଚାଲନ୍ତୁ। 100 ମାର୍କ ଧରିଲେ ଯାଇକି 90 ଆସିବ। କାହିଁକିନା ଆପଣ ଜାଣିଛନ୍ତି, ଏକ୍ଜାମ୍ ସରିଲା ପରେ ଆପଣଙ୍କର 5-10 ମାର୍କ ଏପଟ ସେପଟ ହେଉଛି, କାହିଁକି because answer କି ଆସିଲା ପରେ ଠିକ୍ ଥିଲେ ବି ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ୁଛି। ତେଣୁ 100 ମାର୍କ ଧରିକି ଚାଲନ୍ତୁ। ଯେଉଁମାନେ ଏସସି ଏସଟି ବିଲଙ୍ଗ କରୁଛନ୍ତି, ସେମାନେ 95 ମାର୍କ ଧରିକି ଚାଲନ୍ତୁ। ଓକେ, ହେଲେ ଯାଇକି ଆପଣ କ୍ୱାଲିଫାଇ କରିବେ ସହଜରେ। ଏବେ ଦେଖିବା ଟିକେ ସିଲାବସ୍ ଉପରେ ଟିକେ ନଜର କରିଦେବା। ସିଲାବସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖିବା structure and content of syllabus paper one and paper tour. ଆମେ ବର୍ତ୍ତମାନ ଦେଖିବା, ପେପର ୱାନ୍ ଦେଖିବା। ପେପର ୱାନ୍ ପାଇଁ ଯେଉଁମାନେ ଆପଣଙ୍କର ଆମେ ଦେଖିଲେ, ଓଭରାଲି ଦେଖିଦେଇଛି କୋଉଥିରୁ କେତେ ମାର୍କ ପଡ଼ିବ। ତ ଚାଇଲ୍ଡ ଡେଭଲପମେଣ୍ଟରୁ ଆପଣଙ୍କର କେତେ ମାର୍କ ଆସୁଛି ନା ଆପଣଙ୍କର 30 ମାର୍କ ଆସିବ। ଓକେ, ତ ସେ ଚାଇଲ୍ଡ ଡେଭଲପ ବା ସିଡିପି ଯେଉଁ 30 ମାର୍କ ଆପଣଙ୍କର ଆସୁଛି, ତ ସେଥିରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ବା ପ୍ରାଇମେରୀ ସ୍କୁଲ ଚାଇଲ୍ଡ ପାଇଁ ଆପଣଙ୍କର ସେଥିରୁ 15ଟି କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଯେଉଁଥିରେ ଆପଣଙ୍କର କନସେପ୍ଟ କ'ଣ ରହିଛି ନା concept of development and its relationship। ଆପଣ ଟିକେ ଦେଖିଦେବେ ଏହାକୁ। ପିଆଜେଟ୍ ହଉ, କୋଲବର୍ଗ ହଉ, ଭାଇଗୋଟସ୍କି ହଉ, ଆମେ ଯେଉଁମାନେ କି ଆପଣ ପ୍ରିପାରେସନ୍ ଅଛି, ଓଟିଇଟି ହୁଅନ୍ତୁ ବା ଓଏସଟିଟି ହୁଅନ୍ତୁ କିମ୍ବା ଟିଜିଟି, ଆରଏଚଟି ପାଇଁ ଯାହା ବି ପ୍ରିପାରେସନ୍ ହେଇଛନ୍ତି, ସବୁ ସିଲାବସ୍ ସେମ୍ ସିଲାବସ୍, ପାଖାପାଖି ସବୁ ସିଲାବସ୍ ରହିଛି। ଆପଣମାନେ ସେଇ ସିଲାବସ୍କୁ ଖାଲି ଏପଟ ସେପଟ କରି ରଖାହେଉଛି। ଆପଣମାନେ ଯାହା ବି ପ୍ରିପାରେସନ୍ ହୋଇଛନ୍ତି, ତାକୁ ଆଉ ଥରେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ସିଡିପିରେ ଯାହା ବି ରହିଛି, ଦେଖନ୍ତୁ, ସବୁ ଅଛି। ମଲ୍ଟି ଡାଇମେନ୍ସନାଲ ଆପଣ ଇଣ୍ଟେଲିଜେନ୍ସ ଅଛି, ଲାଙ୍ଗୁଏଜ ଆଣ୍ଡ ଆପଣଙ୍କର ଥଟ୍ ରହିଛି, ତାପରେ influence of heredity and environment ରହିଛି। ଯାହା ବି ଆପଣ ଟିକେ ଭଲ ଭାବରେ ଦେଖିଦେବେ, ଏ ସିଲାବସ୍କୁ ନଜର କରିଦେବେ, କ'ଣ କ'ଣ ସବୁ ସିଲାବସ୍ ରହୁଛି। କିମ୍ବା ଆମେ ଆଉ ଗୋଟେ କ୍ଲାସ୍ରେ ସ୍ପେଶାଲ ସିଲାବସ୍ ଉପରକୁ ଆମେ ଟିକେ ଓଭରଲୁକ୍ କରିକି ଯିବା, ଆନାଲିସିସ୍ କରି କରି ଯିବା, କ'ଣ ପଢ଼ିଛି, କ'ଣ ପଢ଼ିବାକୁ ପଡ଼ିବ, ତାରି ଉପରେ ଗୋଟେ ନୂଆ ଭିଡ଼ିଓ ଆମେ ଆଣିବା। ଓକେ, ତା ସହିତ ଆଉ କ'ଣ ଆସିବ ନା concept of inclusive education and understanding children with special needs, ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। କୋଉଥିରୁ କେତେଟା କ୍ୱେଶ୍ଚିନ୍ ଆସିବ ମଧ୍ୟ ମେନସନ୍ ଅଛି। ତାପରେ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରେ ଆପଣଙ୍କର 10ଟା କ୍ୱେଶ୍ଚିନ୍ ଆସିବ। ଓକେ, 10 5 15, ସିଏ ହେଉଛି 15, 30ଟା କ୍ୱେଶ୍ଚିନ୍ ଏମିତିକି ଆସିଗଲା। ତାପରେ ମାଥମେଟିକ୍ସରେ ଆପଣଙ୍କର ଦେଖନ୍ତୁ, 30 ମାର୍କରୁ କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର ଆସିବ 15ଟି, ଯେଉଁଥିରେ ଆପଣଙ୍କର ଜିଓମେଟ୍ରି ରହିବ, ସେପ୍ ଆଣ୍ଡ ଆପଣଙ୍କର ରହିବ, ତାପରେ ସଲିଡ୍ସ ଆଣ୍ଡ ଆରାଉଣ୍ଡ ଅସ୍ ରହିବ, ତାପରେ ହେଉଛି ନମ୍ବର୍ସ ରହିବ, ଆଡିସନ୍, ସବଷ୍ଟ୍ରାକ୍ସନ୍, ଏମିତି ସବୁ ରହିବ। ଆପଣ ଟିକେ ଦେଖିଦେବେ। ଆପଣଙ୍କର ୱେଟ୍, ଟାଇମ୍, ମେଜରମେଣ୍ଟ, ଡିଭିଜନ ଏସବୁ ରହିବ, ଭଲ୍ୟୁମ୍ ରହିବ, ଡାଟା ହ୍ୟାଣ୍ଡଲିଂ ରହିବ, ଓକେ, ମନି ପାଟର୍ନ ସେସବୁ ରହିବ। ତାପରେ ହେଉଛି ପେଡାଗୋଜିକାଲ ଇସ୍ୟୁ ରହିବ। ଆପଣଙ୍କର ପେଡାଗୋଜିକାଲ ଇସ୍ୟୁ ମଧ୍ୟ ଆପଣଙ୍କର 15ଟି କ୍ୱେଶ୍ଚିନ୍ ଆସୁଛି। ଏମିତି କେତେ ହେଲା? 15 15 30 ମାର୍କ ଗଲା। ତାପରେ ଇଏସ୍ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ ଆପଣ ଯେଉଁ 30ଟା କ୍ୱେଶ୍ଚିନ୍ ରହିବ, ସେଥିରୁ କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର ଆସୁଛି 15ଟି କ୍ୱେଶ୍ଚିନ୍, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ରହିବ, ରିଲେସନସିପ୍ ରହିବ, ୱାର୍କ ଆଣ୍ଡ ପ୍ଲେ, ଆନିମଲ୍ସ ରହିବ, ପ୍ଲାଣ୍ଟସ୍ ରହିବ, ଫୁଡ୍, ସେଲ୍ଟର, ଏସବୁ ବିଷୟରେ ଆପଣଙ୍କର ୱାଟର, ଟ୍ରାଭେଲ ବିଷୟରେ ଆପଣଙ୍କର ଆସୁଛି 15ଟି କ୍ୱେଶ୍ଚିନ୍। ପେଡାଗୋଜିକାଲ ଇସ୍ୟୁ ମଧ୍ୟ ଆପଣଙ୍କର ଆସିବ 15ଟି କ୍ୱେଶ୍ଚିନ୍, ଯେଉଁଥିରେ ଆସିବ concept and scope of EVS, ତାପରେ ସିଗ୍ନିଫିକାନ୍ସ ଅଫ୍ ଇଭିଏସ୍, ଏସବୁ ଜିନିଷ ଗୁଡ଼ା ଆପଣ ମଧ୍ୟ ଆସୁଛି, ଆକୁ ମଧ୍ୟ ଟିକେ ଦେଖିଦେବେ। ତାପରେ ଲାଙ୍ଗୁଏଜ ୱାନ୍ ଆପଣଙ୍କର 30 କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ଆପଣଙ୍କର ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆପଣଙ୍କର 15 କ୍ୱେଶ୍ଚିନ୍ ଆସିବ। ପେଡାଗୋଜିକାଲ ଲାଙ୍ଗୁଏଜ ବା ଓଡ଼ିଆ ପେଡାଗୋଜି ବା ଯେଉଁ ଲାଙ୍ଗୁଏଜ ୱାନ୍ ଯାହା ବି ଥିବ, ଯେଉଁମାନଙ୍କର ଲାଙ୍ଗୁଏଜ ୱାନ୍ ସେମାନଙ୍କର ପେଡାଗୋଜି ମଧ୍ୟ ଆପଣଙ୍କର 15ଟି କ୍ୱେଶ୍ଚିନ୍ ଆସିବ। ସେଭଳି ଭାବରେ ଆପଣଙ୍କର ପେପର ବା ଲାଙ୍ଗୁଏଜ ଟୁରେ ମଧ୍ୟ ସେଇ ସେମ୍ ଲାଙ୍ଗୁଏଜ ୱାନ୍ ଯାହା, ଲାଙ୍ଗୁଏଜ ଟୁ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଆସୁଛି। ଓକେ, ତାହେଲେ ପେପର ଟୁ ଦେଖିବା। ପେପର ଟୁରେ ଆପଣଙ୍କର କ'ଣ ରହିଛି ସିଲାବସ୍? ପେପର ଟୁ ପାଇଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଯେଉଁ ପେଡାଗୋଜି ରହିବ 30ଟା କ୍ୱେଶ୍ଚିନ୍, ଚାଇଲ୍ଡ ଡେଭଲପମେଣ୍ଟ ବା ଏଲିମେଣ୍ଟାରୀ ସ୍କୁଲ ଅଫ୍ ଚାଇଲ୍ଡ ପାଇଁ ଆପଣଙ୍କର 15ଟି କ୍ୱେଶ୍ଚିନ୍ ଆସିବ। ତାର ସବ୍ ଟପିକ୍ ହେଉଛି ଏଗୁଡ଼ିକ ଆପଣ ଦେଖିବେ। ସେମ୍ ପେପର ୱାନ୍ ଯାହା ଅଛି, ପେପର ଟୁରେ ମ୍ୟାକ୍ସିମମ୍ ସେୟା ରହିଛି। ତାପରେ ବିରେ ରହିଛି କନସେପ୍ଟ ଅଫ୍ ଆପଣ inclusive education and understanding children with special need, same paper one ଯାହା ପେଡାଗୋଜି ଅଛି, ପେପର ଟୁରେ ମଧ୍ୟ ସେୟା ଅଛି। ଓକେ, ତାପରେ ମାଥମେଟିକ୍ସ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନଙ୍କ ମାଥମେଟିକ୍ସ ଆଣ୍ଡ ସାଇନ୍ସ ଆପଣଙ୍କର ଯେଉଁ 60 କ୍ୱେଶ୍ଚିନ୍ ଆସିବ, ମାଥମେଟିକ୍ସ ଆସିବ 30 କୋଶ୍ଚିନ୍ ଆସିବ, ଯେଉଁଥିରେ କଣ୍ଟେଣ୍ଟ ମାର୍କରୁ ଆପଣଙ୍କର 20 ମାର୍କ ରହୁଛି, 20ଟି କୋଶ୍ଚିନ୍ ହେବ କଣ୍ଟେଣ୍ଟରୁ। ନମ୍ବର ସିଷ୍ଟମ ରହିବ ଆପଣଙ୍କର, ଆଲଜେବ୍ରା ରହିବ, ତାପରେ ଆପଣଙ୍କର ଜିଓମେଟ୍ରି ରହିବ, ପେଡାଗୋଜିକାଲ ଇସ୍ୟୁ ମଧ୍ୟ 10ଟି କୋଶ୍ଚିନ୍ ଏମିତି ଆସିବ। ତାପରେ ସାଇନ୍ସ, ଯେଉଁମାନେ ସାଇନ୍ସ ପାଇଁ ଆପଣଙ୍କର 30ଟା କୋଶ୍ଚିନ୍ ଆସିବ, କଣ୍ଟେଣ୍ଟରୁ ଆପଣଙ୍କର 20ଟି କୋଶ୍ଚିନ୍ ଆସିବ, ଯେଉଁଥିରେ ଫୁଡ୍, ମ୍ୟାଟେରିଆଲ୍ସ, ଆପଣଙ୍କ the world and the living, moving things, people and ideas, how things work ଏସବୁ ପଡ଼ିବ। ତା ସହିତ ପେଡାଗୋଜିକାଲ ଇସ୍ୟୁ ମଧ୍ୟ ଆପଣଙ୍କର 10ଟି କୋଶ୍ଚିନ୍ ପଡ଼ିବ। ଓକେ, ତା ସହିତ ଆର୍ଟ୍ସ ଯେଉଁମାନେ ଆସୁଛନ୍ତି, ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସ ଆପଣଙ୍କର 60ଟି କୋଶ୍ଚିନ୍ ଆସୁଛି, ଯେଉଁଥିରେ କି ଆପଣଙ୍କର କଣ୍ଟେଣ୍ଟରୁ ଆପଣଙ୍କର ଆସିବ 40, ଆଉ 20 ରହିବ ଆପଣଙ୍କର ପେଡାଗୋଜିକାଲ ଇସ୍ୟୁ। ତ ସେଥିରେ ଆପଣଙ୍କର ହିଷ୍ଟ୍ରି ରହିବ, ଆପଣଙ୍କର ହିଷ୍ଟ୍ରି ରହିବ ଆପଣଙ୍କର ଦେଖନ୍ତୁ when, where and how the early societies, ଆପଣଙ୍କର ଯେଉଁ ରହିବ ଆପଣଙ୍କର ଯେଉଁ ହରପ୍ପା ସିଭିଲାଇଜେସନ ଯେଉଁ ପଢ଼ାଇଥିଲା, ଇଣ୍ଡସ୍ ସିଭିଲାଇଜେସନ, ସେଗୁଡ଼ା ମଧ୍ୟ ପଡ଼ିବ। ତାପରେ ତ ଫାଷ୍ଟ ସିଟିଜ୍, ୟାର୍ଲି ଷ୍ଟେଟ୍, ଏଗୁଡ଼ା ସବୁ ଆପଣଙ୍କର ପଡ଼ିବ, ଯେଉଁଟା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଫୋର ଆପଣଙ୍କ ଯେଉଁ ଷ୍ଟୋନ୍ ଏଜ୍ଠୁ ଆରମ୍ଭ କରି ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ରହିଛି ସବୁଗୁଡ଼ା ପଢ଼ିବାକୁ ପଡ଼ିବ। ଜୋଗ୍ରାଫିର ସେଭଳି ଆପଣଙ୍କର ଆସିବ, geography and social studies and as a science, planet earth and solar system ଆପଣଙ୍କର ଆସୁଛି, ଗ୍ଲୋବ ଆପଣଙ୍କର ଆସିବ, ଏନଭାରମେଣ୍ଟାଲ ଇନ୍ it's totally ବା natural and human development, air, water, human, ଏସବୁ ଉପରେ ଆପଣଙ୍କର ରିସୋର୍ସେସ୍ ଆପଣଙ୍କର ପଡ଼ିବ, ଏଗ୍ରିକଲଚର ପଡ଼ୁଛି। ତାପରେ ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍ରେ ଆପଣ ଦେଖିବେ ଡାଇଭର୍ସିଟି, ଗଭର୍ଣ୍ଣମେଣ୍ଟ, ଆପଣ local government, making a life, making a living, democracy, state government, understanding media, ତାପରେ ଅନପ୍ୟାକିଂ ଜେଣ୍ଡର, ଏଗୁଡ଼ାକ ସବୁ ଆପଣଙ୍କର ମଧ୍ୟ ଆସୁଛି। ଦ କନଷ୍ଟିଟ୍ୟୁସନ ଉପରେ ମଧ୍ୟ ଆସିବ, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆସୁଛି, ଦ ଜୁଡ଼ିସିଆରୀ ଆସୁଛି, ସୋସିଆଲ ଜଷ୍ଟିସ୍ ଆଣ୍ଡ ଆପଣଙ୍କର ମାର୍ଜିନାଲିଟି ଆପଣଙ୍କର ଆସିବ। ଓକେ, ତ ଏଗୁଡ଼ାକ ସବୁ ଟିକେ ପ୍ରାକ୍ଟିସ୍ କରିକି ଯିବେ। ତା ସହିତ ହେଉଛି ପେଡାଗୋଜିକାଲ ଇସ୍ୟୁ ମଧ୍ୟ ଆପଣଙ୍କର ଆସେ 20 କୋଶ୍ଚିନ୍, ଏଥିରୁ 10, ସେଥିରୁ ହିଷ୍ଟ୍ରିରୁ 10, ଆପଣଙ୍କର ଜୋଗ୍ରାଫିରୁ 10, କନସେପ୍ଟ ଆଣ୍ଡ ନ୍ୟାଚୁରାଲ ସାଇନ୍ସ, ଏସବୁ ଜିନିଷ ଟିକେ ଆପଣ ଓଭରଲୁକ୍ କରିକି ଯିବେ। ଓକେ, ତାପରେ ଲାଙ୍ଗୁଏଜ ଦେଖିବା କ'ଣ କ'ଣ ସବୁ ଟପିକ୍ ଆସୁଛି, ଆପଣ ଦେଖିବେ, ଡିଟେଲ୍ସ ଦେଖିଦେବେ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, ଆପଣ ଟିକେ ଆକୁ ଓଭରଲୁକ୍ କରିବେ। ଡିଟେଲ୍ସ ଆପଣଙ୍କର ପେଡାଗୋଜି ସବୁ ବା ଷ୍ଟ୍ରକ୍ଚର ସବୁ ଦେଇଦେଇଛି ସିଲାବସରେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ସେଣ୍ଟର ଆପଣଙ୍କର କୋଉଠି ପଡ଼ିବ। ମାଇଣ୍ଡ ସେଟଅପ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଦୁଇଟି ସେଣ୍ଟର ମାତ୍ର ଅଛି, ଯେଉଁଟାକି ଆପଣଙ୍କର ଓନ୍ଲି ଭୁବନେଶ୍ୱର ଆଣ୍ଡ ସମ୍ବଲପୁର। ତ ଯେଉଁଠି ଯେଉଁମାନେ ବି ପ୍ରିପାରେସନ୍ ବା ପକାଉଛି, ଆପ୍ଲାଏ କରୁଛନ୍ତି, ଏଇ ଦୁଇଟା ସେଣ୍ଟରକୁ ଯଦି ଆସିପାରିବେ ତାହେଲେ ଆପ୍ଲାଏ କରନ୍ତୁ, ଅଦରୱାଇଜ ଅଯଥାରେ ପଇସା ଲସ୍ କରନ୍ତୁ ନାହିଁ। Because ଦେଖନ୍ତୁ, ଏଠି ଓଡ଼ିଶାରେ ଆପଣଙ୍କର ଦୁଇଟି କେବଳ ଭୁବନେଶ୍ୱର ଆଣ୍ଡ ସମ୍ବଲପୁର, ଏଇ ଦୁଇଟା ସେଣ୍ଟର। ଧରିନିଅନ୍ତୁ କିଏ ବାଲେଶ୍ୱରରୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିବ, ଭୁବନେଶ୍ୱର ପଡ଼ୁ କିମ୍ବା ସମ୍ବଲପୁର ଯିବାକୁ ପଡ଼ିବ। ଯେଉଁମାନେ ମନେକର ଏପଟେ ସମ୍ବଲପୁରରୁ ଆପ୍ଲାଏ କରୁ କିମ୍ବା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି କି ଆପଣଙ୍କର ଏପଟେ ଅନୁଗୁଳରୁ କରୁଛନ୍ତି, ଯେଉଁ କୋଣ ଅନୁକୋଣରୁ ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ। ଏଇ ଦୁଇଟି ସେଣ୍ଟର ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଯଦି ଆସିପାରିବେ ଆପ୍ଲାଏ କରନ୍ତୁ। ତ ଆସିବା ପାଇଁ ହିଁ ଟ୍ରାଏ କରନ୍ତୁ, ନୁହଁ ଯେ ଆପଣଙ୍କର ଦୂର ବୋଲି ଆସିପାରିବେନି। ପୂର୍ବରୁ ଗୋଟେ ଦିନ ପାଇଁ ଆସିକି ଆପଣ ଭାଡ଼ି ମାରିକି ରୁହନ୍ତୁ, କିଛି ଅସୁବିଧା ନାହିଁ। ହୋଟେଲରେ ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ଜାମ୍ ଦିଅନ୍ତୁ। ଓକେ, ଇଏ ଥିଲା ଡିଟେଲ୍ସ ଆପଣଙ୍କର। ଆଉ ଯାହା ଡାଉଟ୍ ରହିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଗ୍ରୁପରେ ଆପଣଙ୍କର ଡେସ୍କ୍ରିପସନ୍ ଦେଇଦେଉଛି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୋତେ ଯୋଗାଯୋଗ କରନ୍ତୁ ଟେଲିଗ୍ରାମରେ ଯାଇକି, କିମ୍ବା ଆପଣଙ୍କ ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଯୋଗାଯୋଗ କରନ୍ତୁ। କ'ଣ ଆଉ ଡାଉଟ୍ ରହିଛି ତାର ଉପରେ ମଧ୍ୟ ଆମେ ଆନାଲିସିସ୍ ବା ଗୋଟେ ନୂଆ ଭିଡ଼ିଓ ଆଣିବା। ଆଉ ରହିଲା ସିଲାବସ୍, ସିଲାବସ୍ ଉପରେ କ'ଣ କ'ଣ ଡିଟେଲ୍ସ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଡିଟେଲ୍ସ ଜଣାଇବା, because ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ। ଆମେ ସିଲାବସ୍ ଉପରେ କଭର କରିବା କ'ଣ କ'ଣ ଅଛି ବିଫୋର ଆମେ କ'ଣ RST ପାଇଁ କିମ୍ବା ଆମର ଯେଉଁ SSD ପାଇଁ ବର୍ତ୍ତମାନ ଚାଲିଛି ତା ପାଇଁ କ'ଣ ରହିଛି କଭର, କମନ୍ ଟପିକ୍ କ'ଣ ରହିଛି, ଆଉ ବାକି ଆଉଟସାଇଡ଼ରୁ କ'ଣ ପକେଇଛି ସେଗୁଡ଼ା ମଧ୍ୟ ଆମେ କିଭଳି ଭାବରେ କ୍ଲାସ୍ କରିପାରିବା ଏବଂ କେଉଁଠି କେଉଁଠୁ କ୍ଲାସ୍ ଆପଣ କଲେ ସବୁ କଭର କରିପାରିବେ, ମ୍ୟାଟେରିଆଲ୍ସ କୋଉଠୁ ସବୁ ଆଣିବେ, ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଦେବି। ଓକେ।